ଦେଇ ଖାବ କେତେ ସୁନ୍ଦର। ତଳକୁ ବେଗୁନି ପତ୍ର ନେଇକି ଗଲେ ଆମେ ମାଡ଼ ଖାଇବୁନି କି ଗାଳି ଶୁଣିବୁନି।
Bye bye, tata tata.
ସାବଧାନ ଯିବୁ।
ଗାଡ଼ି ଚଲେଇକି ଯିବୁ ଛୁଆ।
नहीं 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 जा। ଆଚ୍ଛା, ଆସ୍ତେ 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 ଆସ୍ତେ। ଓ ପାଦ ଖାଇତେ ଦିଦି, ପଳେଇ ଆସ ଆଜ୍ଞା। ଦିଦି ଦିଦି, ହଁ ଦେ, ପଳେଇ ଆସ ପଳେଇ ଆସ ପଳେଇ ଆସ ପଳେଇ ଆସ। ନା, ପଳେଇ ଆସ, ଧରିପାରିବନି, ପଳେଇ ଆସ। ସେ ଖାଉ ଆଗେ, ସେମାନେ ଖାଉ ଆଗେ, ତୁମେ ଆସ। ନା, ଧରି ହବନି, ତୁମେ ପଳେଇ ଆସ, ସେମାନେ ଖାଉ। ବାବା, ସେମାନେ ଚାଉଳ ଖାଉ ଦେଇଛ ନା। ତୁମେ ପଳେଇ ଆସ ଏଠି, ପଳେଇ ଆସ, ସେମାନେ ଖାଇବ। ନିଅ, ଆସିବନି, ସେମାନେ ଡରିକି ପଳଉଛି ବାବା। ଦେଖୁ, ଛୁଆଟା ତ ବଦମାସ ନା। ହଁ, ସେ ଯିବ ଯିବ ଯିବ, ସେଠି ଖାଇସାରିଲା ଆଗେ। ଏଇ ବାବା, ତୁମେ ସେଠି ବସ, ସେଠି ତୁମେ ବସ, ତୁମେ ସେଠି ଚକର ମାରିକି ବସ, ସେମାନେ ଆସିବ ତୁମ ପାଖରେ ଖାଇବ। ତୁମେ ବସ ସେଠି ଚୁପକି ବସ, ଦେଖିବ ସେମାନେ ଆସିଲେ ଖାଇବ ତୁମ ପାଖରେ। ବସ ସେଠି, ବସ। ହଁ, ସେଠି ବସ ଚୁପକି। ହାତ ହଲେଇବନି ହେଲା, ସେମାନେ ଆସିବ ଦେଖିବ। କିଛି କରିବନି, ତୁମେ ଚୁପକି ବସିବ। ହଁ, ସେଠି ଖାଇଲା, ତାପରେ ଏଠି ଖାଇବ ଯିବ।
ଆ।
କିଏ ଦେଇଗଲା?
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ତ ମୁଁ ଆକ୍ଚୁଆଲି ଆସିଥିଲି ରାମନବମୀ ପାଇଁକି। ଏଇଠି ଦାଦୁଙ୍କ ଘରେ ପୂଜା ହୁଏ। ତ ଆଜି ହେଉଛି ସଣ୍ଡେ। ତ ଇଏ ଆସିଥିଲେ କାଲି, ଭାଇ ବି ଆସିଥିଲା ସେଦିନ, ମାନେ ମୋତେ ନେଇକି ଭାଇ ଡାଇରେକ୍ଟ ଆସିଥିଲା। ତ ଆଜି ଏମାନେ ସବୁ ପଳେଇଲେ, ମୁଁ ଏକୁଟିଆ ରହିଯାଇଛି। ମାନେ ଯେଉଁ ଦାଦୁଙ୍କ ଘରେ ପୂଜା ହେଉଥିଲା, ସେ ଦାଦୁଙ୍କ ଘରେ ମହୋତ୍ସବ ଅଛି, ମାନେ ବୁଧବାର ନାମ ବସିବ, ଗୁରୁବାର ବଡ଼ ମହୋତ୍ସବ। ତ ଗୁରୁବାର ତ ଯାଇ ହେବନି, ତେଣୁ ଶୁକ୍ରବାର ଯିବେ। ଚାଲନ୍ତୁ ଯିବା ଟିକେ ଆମର ବାଡ଼ି ପାଖକୁ ଯିବା, ସନ୍ଧ୍ୟାବେଳେ ଟିକେ ବୁଲାବୁଲି, ମାନେ ଉପରେ ଟିକେ ବୁଲିକି ଆସିବା।
ଧାନ ହେଇଗଲାଣି ନା ମା? ପାଗ ଖରାପ ହେଲେ ସରିଲା।
ସପେତା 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 ହେଇଛି ଜଙ୍କର ବାଡ଼ିରେ ଏଇଠି।
ଆଜା ଛୋଟ ଧାନ ପାକି ୟାରି ପରେ ଧାନ କଟା ବିଲ ଶୁଖିଲା ନା? ଘରେ କବାଟ ଝରକା ଅଛି, ବସେଇ ପାରୁଛ। ଛତା ଦିଅନ୍ତୁ ମା। ବାବା, ଏବେ ଟିକେ ପଡ଼ିଯିବ, ପାନ ଫାନ ଦିଶୁଛି। ଆଣିକି ତାକୁ ବାନ୍ଧୁଛନ୍ତି।
ବାବା, ତୁମେ ଯାଅନି ଯାଅନି ଯାଅନି, ପଡ଼ିଯିବ।
ଆଁ?
ଆସ୍ତେ ଆସ୍ତେ। ଆସ୍ତେ ଆସ୍ତେ, ମତେ ହାତରେ ଦବ ହେଲା। ଆସ୍ତେ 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 ବାବା। ହଁ, ଗୁଡ୍ ବୟ। ଆସ୍ତେ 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 ଆସ୍ତେ। ଦିଅ। ଆଉ ନା, ଆଉ ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ। ଏବାଟ ଆସ, ଏବାଟ। ଆଉ ଥାଉ, ଆଜା ଏତକ ପାନ ଖାଇକି ସାରନ୍ତାକେ ବାବା। ସେ ପାନ ବର୍ଜ ଦେଖିନାହିଁ କେବେ ନା, ତାକୁ ଭଲ ମାଡୁଛି, ସେ ଖୁସି ଲାଗୁଛି। ଚାଲ ଚାଲ, ସରିଯାଇଛି। କାଇଁ, କେଇଠି? ରୁହ, ଯାଉନି ଯାଉନି। I କାକ କରିବେ, ଯିବ, ଗୋଡ଼ରେ ପଡ଼ିଯିବ ବାବା। ରୁହ ରୁହ, ମୁଁ ଆଗକୁ ଯାଇ। ଏଇଠିକି ପଳେଇ ଆସ। ଆଉ ନିଶା ଲାଗିଛି ନା। ଗୋଡ଼ିଆ କେବେଠୁ ସଫା କରାଇନି, ସଫା। ଏଟା ଏକ ମାଡ଼ ହେଇଛି କି? ଆ ବାବା, କୁକୁଡ଼ା ଧରିବ ନା? ସେ କିସ ବାବା? ସେଠି ସେଠି ବସ, ତାରି ଉପରେ ବସ। କେଇଠି ପଳଉଛି? ସେ ଫାର୍ମକୁ ପଳଉଛି, ଯାଉ ନା ଛାଡ଼ିବନି।
ଏଇ ଗଛଟା କିଏ ଜାଣିଛନ୍ତି କୁହନ୍ତୁ? ଏଇ ଗଛଟା ଦେଖାଉ ନା, ଦେଖୁଛି। ଏଇ ଗଛଟା, ଏଇଟାକୁ ଆମର କୁହନ୍ତି ବେଗୁନିଆ ଗଛ ନା କ'ଣ ଏମିତି ଗୋଟେ କୁହନ୍ତି। ୟାର ଗୋଟେ ଅଛି, ମାନେ ଛୋଟବେଳେ, ମାନେ ହାଇସ୍କୁଲ ଟାଇମ୍ରେ ଆମର ଏଇଗୁଡ଼ା ବନ୍ଧ, ମାନେ ଆମର ଯେଉଁ ରାସ୍ତାରେ ସ୍କୁଲ ଗଲାବେଳକୁ ରାସ୍ତାରେ ବହୁତ ଏଇ ଗଛ ଗୁଡ଼ା ହେଇଥାଏ। ସ୍କୁଲ ଗଲାବେଳକୁ ଏମିତିଆ ଗୋଟେ ତିନି ପାଖୁଡ଼ିଆ ନହେଲେ ପାଞ୍ଚ ପାଖୁଡ଼ିଆ। ଯଦି ପାଞ୍ଚ ପାଖୁଡ଼ିଆ ହେଇଥିବ ତାହେଲେ ବହୁତ ବଢ଼ିଆ, ଆଉ ଯଦି ତିନି ପାଖୁଡ଼ିଆ ହେଇଥିବ ସେ ବି ବଢ଼ିଆ। ତାକୁ ନେଇକି ଯିବା, ମାନେ ବ୍ୟାଗ୍ ଭିତରେ ଲୁଚେଇକି, ଯଦି ସ୍କୁଲରେ କିଛି ପାଠ କରିନଥିବା, ସାର୍ ପିଟିବେ, ସେଇ ଡରରେ ତାକୁ ନେଇକି ଯିବା। ମାନେ ଆମର ହେଉଛି ମାଇଣ୍ଡରେ ଥାଏ, ମାନେ ଧାରଣା ଯେ ବେଗୁନି ପତ୍ର ନେଇକି ଗଲେ ସାର୍ ଆମକୁ ଆଉ ପିଟିବେନି, କି ଯଦି ସ୍କୁଲରେ କିଛି ମାନେ ରେଜଲ୍ଟ ଫେଜଲ୍ଟ ଖରାପ ହେଇଥିବ, କି କେଉଁଦିନ ଗୋଟେ ଥିବ ମାଇଣ୍ଡରେ ଯେ ଆଜି ଘରକୁ ଗଲେ ଗାଳି ଶୁଣିବାର ଅଛି, କି କରିବେ କି ପିଟିବେ, କିଛି ଗୋଟେ ଥିବ ଡର, ତାହେଲେ ଏଇଟା ଚୁପକି ନେଇକି ଆସିବା। କେହି ସାଙ୍ଗମାନଙ୍କୁ ବି କୁହାହେବନି। ସାଙ୍ଗମାନେ ଯଦି ଜାଣିଦେବେ, ୟା ନାଁଟା ଧରିଦେବେ, ତାହେଲେ ଆଉ ହେବନି। ନାଁ ଧରି ନଥିବେ ତାହେଲେ ଠିକ୍ ଅଛି। ସେଦିନ ଆମେ ଆଉ ମାନେ ଏଇଟା ନେଇକି ଆସିବା ମାନେ ଆମର ପୁରା 100% କନଫିଡେଣ୍ଟ ଯେ ଆମକୁ ଆଉ ଆଜି ଗାଳି ପଡ଼ିବନି କି ପିଟା ମାନେ ମାରୁ ଖାଇବୁନି କି ଗାଳି ପଡ଼ିବନି, କିଛି ହେବନି। ସ୍କୁଲ ଟାଇମ୍ର ଏଗୁଡ଼ା ହେଉଛି ଆମର ସବୁ ଏଇଗୁଡ଼ା ଥାଏ। ମାରୁ ଗାଳି ଏସବୁରୁ ବଞ୍ଚିବା ପାଇଁକି ଆମେ ଏଇଟାର ବ୍ୟବହାର କରିଥାଉ, ମାନେ ସେତେବେଳେ କରିଥାଉ। ତାକୁ ଛାଡ଼ିଦେଲେ ଗଛ ଡାଳକୁ ସବୁ ଭାଙ୍ଗିକି ନେଇକି ଆମର ସବୁ ଯେଉଁ ଧାନ କରେଇ ନା କ'ଣ ସେଇଥିରେ ରଖନ୍ତି। ପତି ପୋକ ଲାଗିଯାଏ ଧାନ ଗଛରେ, ସରି, ଧାନ ଗଛ ନୁହଁ, ଧାନ କରେଇରେ। ତ ଏଇ ଡାଳ ଭାଙ୍ଗିକି, ଏମିତିଆ ଡାଳ ଭାଙ୍ଗିକି ରଖିଦେଲେ ଧାନରେ ପତି ପୋକ ଲାଗେନି ନା କ'ଣ ଏମିତିଆ କୁହନ୍ତି। ଏମିତି ଏମିତିଆ ସବୁ କିସ୍ସା ଥାଏ ଆମର ସ୍କୁଲ ଟାଇମ୍ରେ। ବେଗୁନି ପତ୍ର ନେଇକି ଗଲେ ଆମେ ମାଡ଼ ଖାଇବୁନି କି ଗାଳି ଶୁଣିବୁନି। କାହାର ଥାଏ ଏମିତିଆ କିସ୍ସା, କମେଣ୍ଟ କରିକି ନିଶ୍ଚୟ କହିବେ। ମୋ ସାଙ୍ଗମାନେ ଦେଖିଲେ ଜାଣିପାରିବେ ଆମେ ଏମିତିଆ କରୁଥାଉ। ଯଦି କିଏ ଦେଖୁଥିବ ତାହେଲେ କମେଣ୍ଟ କରିବ ନିହାତି। ବାବା ମାର କାମ ସରିଗଲାଣି, ସନ୍ଧ୍ୟା ବି ବାଜିଲାଣି। ଚାଲନ୍ତୁ ଯିବା ଏବେ ଘରକୁ ପଳେଇବା। ଘରକୁ
ଘରକୁ ପଳେଇବା।
ଘରକୁ ପଳେଇବା।
ମୁଁ ଆଦା ଲାଗି ବସିକି।
ଆଜା ଗାଡ଼ି ବସିକି ଯିବ? ହଉ ଚାଲ।
ମୁଁ ତୁମେ ତାଇ ତାଇ ଯିବ।
ହଁ, ମୁଁ ଚାଲି ଚାଲିକି ଯିବି, ତୁମେ ତୁମ ଆଜା ଗାଡ଼ିରେ ବସିକି ଯାଅ।
ମାଇ।